ମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ଆଉ ଏବେ ମୁଁ ଆସିଛି ମାମାକୁ ନେବା ପାଇଁ। ଆଜି ହେଲା ସୋମବାର, ଆଉ ଆସିପାରିଲାନି ଶୁକ୍ରବାର। ତ ମେଘ ପୁରା ଏତେ ଜୋର ହେଲା ଯେ ଆପଣମାନେ ଜାଣିଥିବେ ମେଘ କେମିତି ଏବେ ହେଉଛି। ତ ଆଜି ସୋମବାର, ଆଜି ଟିକେ ଖରା କଲା, ଆଉ ସେଥିଲାଗି ଆସିଛି ନେବା ପାଇଁ। ଆଉ ଏବେ ରାସ୍ତାରେ ଅଛି, ତାଙ୍କ ଘରେ ପହଞ୍ଚିନି। ଆଉ ଆମ ଘରୁ ଆସିଲା ବେଳେ ଭିଡ଼ିଓ ବନେଇ ପାରିନି, କାହିଁକିନା କରେଣ୍ଟ ନଥିଲା ଆଉ ସେଠି ସୁବିଧା ହେଲାନି ବନେଇବା ପାଇଁ। ତ ମୁଁ କହିଲି ରାସ୍ତାରେ ବନେଇଦେବି। ଆଉ ତ ଏବେ ଯାଉଛି ତାଙ୍କ ଘରକୁ। ଆଉ ଏବେ ଟାଇମ୍ ହେଇଛି 3:50 ଟାଇମ୍ ହେଇଗଲାଣି, ମାନେ ଅଧା ଅଧି ରାସ୍ତା ମୁଁ ପଳେଇ ଆସିଛି। ଏଇଟା ତାଙ୍କ ଏରିଆ ରାସ୍ତା ଏଇଟା ସବୁ। ତ ଅଧା ଅଧି ରାସ୍ତା ପଳେଇ ଆସିଛି। ତ ମାମାକୁ ଫୋନ୍ କରିଥିଲି, ସିଏ ଟୋଟାଲ୍ ଆସିବା ପାଇଁ ନାରାଜ, ମାନେ ମୁଁ ଯିବିନି। ତ ଚାଲନ୍ତୁ, ଆଉ କ'ଣ କହିବି। ଏଠି ତ ଖରା ହେଉଛି, ପୁଣି ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଇ ଦେଉଛି। ତ ଆଜି ହେଉନି, ମାମାକୁ ଆଜି ନେଇ ଆସିଲେ ମାନେ ପୁରା ହେଇଯିବ କି ତିନ୍ତିବୁନି, କିଛି ହେବନି ଆଉ, କାହିଁକିନା ଭିଜିଲେ ପୁଅଟାକୁ ଥଣ୍ଡା ହେଇଯିବ। ତ ଚାଲନ୍ତୁ, ମୁଁ ସିଧା ମାମା ହେଠି ମାନେ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆସିକି ପହଞ୍ଚିଲି, ଆଉ ମା ଯାଇଛନ୍ତି ସିଆଡ଼େ କୁଆଡ଼େ ବାହାରକୁ ଯାଇଛନ୍ତି। ଆଉ ଏଠି ପୁଅ ତାର ଖାଲି ମାମା ଯାହା ପ୍ୟାକିଂ କରୁଛି, ମାନେ ସବୁ ସାଇଜ୍ କରି ରଖୁଛି, ତାକୁ ସବୁ ମାନେ ତଳେ ନେଇକି ପକେଇ ଦେଉଛି। ସେ ଚୁଡ଼ି ଧରିଛି, ସେ ଚୁଡ଼ି ଗୁଡ଼ା ସବୁ ତଳେ ପକେଇ ଦେଉଛି। ସେ ଭଲ ହେଇଛି। ତାକୁ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିଲେ ମୁଁ ତା ଟିକେ ଦେଖେଇଥାନ୍ତି, ମାନେ ଭିଡ଼ିଓ କରି। ସେ ନଙ୍ଗୁ ହେଇଛି। ଦେଖ, ଆସୁନା ଏଇ ଟିକେ ଆଗକୁ ଆନେ ସେଟା। ଆଉ ସେ ସେଠି ଅଛି, ମୁଁ କେମିତି ଆସିବି?
ଦେଖୁନ।
ହେଲେ ବାବା, ମୁଁ କହିଲି ନାଚିବୁ ନା କ'ଣ ସେଦିନ ଭଳିଆ, ଯୋଉ ଆସିଲା ଦିନ କେମିତି ଡ୍ୟାନ୍ସଟା ହେଇଥିଲା ମନେ? ମାମା ଝଡ଼ି ଯାଇଛୁ ନା କ'ଣ? ପକେଇଲା ଲୋଡ଼ ହାଲ ଦେଲା କ'ଣ? ତମ ସବୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏବେ ଆସିକି ପହଞ୍ଚିଲି, ଆଉ ମାମା ତାର ଦେଖ ବାହାରୁନି ଟୋଟାଲ। ସେ ଆଇଲା ବେଳଠୁ ମୁଁ କହିଛି ସଜାଡ଼ି ସଜାଡ଼ି ରଖିଥିବୁ, ଦେଖ ସେମିତି ପକେଇ ସବୁ। ପୁଅ ଖେଳେଇ ଦେଲାଣି ତ ବାହାରନୁ ଜଲ୍ଦି। ମାମା ଯିବୁ ନା? ମାମା ଆଜି ଘରକୁ ପଳେଇବୁ। ଓଫ୍।
କେତେ ଖୁସିରେ ଆସିଥିଲି।
ଛାତ ଉପରେ କେମିତି ନାଚୁଥିଲୁ, ଆଜି ଟିକେ ନାଚୁନୁ ଏ ଘରେ, ମୁଁ ଟିକେ ଦେଖିବି, ଟିକେ ନାଚୁନୁ।
ତମକୁ ମଜା ଲାଗୁଥିବ ନା?
ଆଉ ମୋତେ ଭାରି ମଜା ଲାଗୁଛି। ଏସବୁ ଚୁଡ଼ି କୋଉଠୁ ଆଇଲା? କିଣିଛୁ ବୋଧେ? ତଳେ ପୁଅ ତାର ଏଠି ଖେଳୁଛି, ତାକୁ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିଲେ କ'ଣ ହେଇଥାନ୍ତା? ତାକୁ ଟିକେ ଦେଖେଇଥାନ୍ତା ବାବା। ଏଟା କ'ଣ ଏତେ ଦେଲଣି କ'ଣ ମାମା? ଏଟା କ'ଣ କରିବୁ ନେଇକି?
କୋଳି ଖଟା ଖାଇବୁ।
ଖାଇବୁ?
କୋଳି ଆଚାର।
ମାମା।
Tasty tasty.
କିଛି ତ ଦେଖାଯାଉନି, ଖାଲି କଳା ଦେଖାଯାଉଛି। ମାନେ କ୍ୟାମେରାରେ କ୍ଲିୟର ଆସୁନି, ଆଉ ଘରେ ତ ଅନ୍ଧାରିଆ। ପୁଅ ଜନ୍ମଦିନକୁ ଆସିବ ମାନେ ପୁଅ ଜନ୍ମଦିନକୁ ଆସିବ?
ହଁ, ଆସିବ, ଯିବେ ନା ଆସିବ।
ଆସିବ କୁହନ୍ତି ହେଲା। ମାମାଟା ଜାଣିନି। ଆଉ ତମ ଘରେ ଅନ୍ଧାରିଆ ଆସୁଛି ନା କ୍ଲିୟର ଆଇଲା ଏଥର? ମାମା, ଏତେ ଆଚାର ନେଲୁ କ'ଣ କରିବୁ?
ମୁଁ ଖାଇବି।
ଏ ଯୋଉ ବିଛେଇକି ଆଣିକି ଯୋଉ କୋଳି ଧରିକି ଆସିଥିଲେ ସବୁ ଇଏ ଗୁଡ଼ା ନା?
କୋଳି ଦେଇଥିଲା ସେଇ।
ସେତିକି କୋଳି। ବଲ୍ଟା ଜଳୁଛି ନା, ଏପଟିଆ ମୁହଁ କରି ଠିଆ ନା ଲାଇଟ୍ ପଡ଼ିବ। ସେ ତାର ମାମା ଢଙ୍କେଇ ଦେଲୁଣି। ଏ ଦୁଇଟା କ'ଣ ନୂଆ ଆଣିଛୁ ବୋଧେ?
ଏ ଦିଟା ନେଲି।
ସବୁ ଖାଲି ବାପ ଘରୁ ନେଇକି ପଳେଇ ଚାଲ, ବାପ ଘରୁ ଖୋଳ କରିଦେ ନେଇ ନେଇକି।
ବାପ ଯେତେ ଲୋକ।
ପୁଅଟାକୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦଉନୁ।
ପୁଅଟା ଯାଇଛି ବା।
କୁଆଡ଼େ? ତାକୁ ପୁଣି କିଏ ନେଇକି ପଳେଇଲାନି ବୁଲେଇ ଦେ। ସେ ତାକୁ କହିଲା ହଁ, ଏଇ ନେଲା ତାକୁ, କହିଲା ଟିକେ ଆ ଟିକେ ବୁଲି ଆସିବ ଆମ ଘରୁ, ତାକୁ କହି ନେଇକି ପଳେଇଛନ୍ତି। ମାମା, କେମିତି ଫିଲ୍ ହେଉଛି? ଭାରି ଖୁସି ଲାଗୁଛି ନା ରାଗୁଛୁ? ମାମା, ରାଗୁଛୁ କି ମୋ ଉପରେ? କିଛି କରିପାରିବୁନି ରାଗିଲେ।
ବଡ଼ ତ ହାଲା।
ମାମା, ରାଗୁଛୁ କି? ହଁ ମାନ, ହଁ ମାନ ରେ।
ଏଇଟା ଦେଖିଛ?
ଏଟା ଶାଢ଼ୀଟା।
ଏଇଟା।
ଏଇ ଇଏ ପୁଣି କ'ଣ? ଏଇଟା କ'ଣ ହବ?
ଅମୃତଭଣ୍ଡା ପୁଅର ନେନି।
ହେଇଗଲା, ଯିବା ନା ଏଥର?
ନା।
କ'ଣ କର ଆସିବ, ଯିବା। ମୁହଁଟା ଦେଖେଇ।
ଏଇଲା ଝୁମ ଦେଇ ତ।
ମାମା, ବେଗର କ'ଣ ଏଇଟା? ଅମୃତଭଣ୍ଡା ଆଉ କୋଳି ଆଚାର ସବୁ ପୁରେଇ ଦେଇଛ।
ଘର ଛାଡି ଆଇଲୁ କୁଆଡେ? ଫେର ପଳେଇ ଆଇଲୁ କି?
ନୁରି କାର୍ଟୁନ, ନୁରି କାର୍ଟୁନ ଆଉଛି, ନୁରି କାର୍ଟୁନ। ଏ ରହୁନୁ ଟିକେ, ତୁ ଯାଉନୁ, ତୁ ଚାଲି ଚାଲି ଯାଉନୁ ଟିକେ ଏଠି। ଧାନା, ଧାନା, ଟାଟା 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 ଟାଟା।
ଏବେ ଆସିକି ପହଞ୍ଚିଲି ଆଉ ଏବେ ଟାଇମ୍ ହେଇଛି 8:45 ଆସିକି ଟାଇମ୍ ହେଲାଣି ରାତି। ତ ଆପଣମାନେ ଭାବୁଥିବେ ଏତେ ଲେଟ୍ କ'ଣ ପାଇଁ ହେଲା। ତ ଲେଟ୍ ହେବାର କାରଣ ହେଲା, ଯେତେବେଳେ ମାମାକୁ ନେଇକି ଆସିଲି, ମାନେ ଆମ ଘରକୁ ଆସି ପହଞ୍ଚିଲୁ 6:30 7ଟା ଟାଇମ୍ରେ ଆସି ପହଞ୍ଚିଲୁ। ଆଉ ଆସିଲା ବେଳେ କରେଣ୍ଟ ନଥିଲା। ଆଉ ମୁଁ ଯେଉଁ ଦୋକାନରେ କାମ କରେ, ସେଠି କ'ଣ ହେଇଛି ନା, ଯେଉଁ ସକାଳୁ ଯାଇଥିଲି କାମ କରିବା ନାଗି, ସେଠି ମାନେ ମୋ କତିରେ ଯେଉଁ ଚାବି ଥିଲା ମୁଁ ଆଉ ନେଇ ତ ମନ ନାହିଁ। ଭାଇ ଆସିଥିଲା ସାଙ୍ଗରେ କାମ କରୁ, ଆଉ ଭାଇ ଆଗେ ପଳେଇଲେ। ତ ସେଠି କ'ଣ ହେଲା ନା, ଦୋକାନ ଚାବି ପକେଇ ମୁଁ ସେ ଚାବି ନେଇ ଘରକୁ ପଳେଇଲି। ତାମାନେ କ'ଣ, ମୋ କତିରେ 2ଟା ଚାବି ରହିଗଲା। ତାପରେ ଭାଇ ଫୋନ୍ କଲେ, ଆଉ ଅଛି ଟିକେ ଆସିବ। ମୁଁ କହିଲି ଭାଇ, ମାମାକୁ ଛାଡ଼ି ଦେଇକି ଯାଉଛି। ତ ଛାଡ଼ି ଦେଇକି ଯାଇଥିଲି, ସେଠି କରେଣ୍ଟ ନଥିଲା, ନହେଲେ ସବୁ ଦେଖେଇକି ମାନେ କଥାବାର୍ତ୍ତା ଆପଣଙ୍କ ସହିତ କଥା ହେଇକି ଯାଇଥାନ୍ତି। ତ କରେଣ୍ଟ ନଥିଲା, ସେଥିପାଇଁ ପଳେଇଲି। ଆଉ କରେଣ୍ଟ ଆଇଲା 8:30ରେ କରେଣ୍ଟ ଆଇଲା। ଆଉ ଆସିଲା ବେଳେ ଆଉ ମାମା ତାର ବହୁତ କାନ୍ଦିଛି। ଆଉ ମୁଁ ଏମିତି ଚିଡ଼ଉଥିଲି, ମାନେ ସେଠି କ'ଣ ତା ଟିକେ ନାଗିଦେଲି, କିନ୍ତୁ ସତରେ ଆଉ ସେ କ'ଣ ଆଉ କାନ୍ଦିଲେ ମୋତେ ଆଉ ଭଲ ଲାଗିବ? ତ ସେ ରାସ୍ତା ସାରା କାନ୍ଦିଲା, ତା ମନ ଦୁଃଖ ପୁରା। କ'ଣ ହେଇଛି କେଜାଣି, ଆଜି ଏଇଥରଟା ଟିକେ ଅଧିକା ମନ ଦୁଃଖ ହେଇଯାଇଛି। ସେଥିପାଇଁ କହିଲି ମୁଁ ଆଉ ତ ରୋଷେଇ କରନା, ମୁଁ ଆଇଲା ବେଳେ ଖାଇବା ନେଇ ଆସିବି। ଆଉ ପରିବା ବି ନଥିଲା, ପରିବା ଖାଲି ବିଲାତି ଆଉ ଗାଜର ନେଇ, ପୁଅ ଖାଇବା ନେଇ ଗାଜର ଆଉ ଡାଲି। ତ କାଲି କି ପରଦିନ, କାଲି ଆଡ଼କୁ ସକାଳୁ ଗଲେ ମାର୍କେଟ, ତ ଯାହା ଆସିବା ତା ମାମା ଯାହା କହିବ କି ମା ଯାହା କହିବ ନେଇ ଆସିବି। ଆଉ ତ ମାମା ସେଠି ସବୁ ଖୋଲୁଛି ଆଉ ଖାଇବା ଜିନିଷ ନେଇ ଆସି, ବାପାଙ୍କର ତଡ଼କା, ମାମାର ନା ତଡ଼କା କହୁଛି, ଯେଉଁ ମିକ୍ସ ଭେଜ୍ ନେଇ ଆନି, ମା ବାପାଙ୍କର ମାନେ ସମସ୍ତଙ୍କ ନେଇ ଆନି। ତ ଗୋଟେ ପ୍ଲେଟ୍ ନେଇ ଆନି, ଇଏ ସବୁ ଖାଇଦେବେ। ମାମା ଏତେ ଖାଇବନି, ତାକୁ ଏଇଟା ଭଲ ଲାଗେନି ଏତେ। ଆଉ ଆମର ଅଛି ମାନେ ବାପ ଘରୁ ଆସିଲା ବେଳେ ଖାଆନ୍ତିନି, ହେଉଛି ଘରେ ଆସିକି ଭାତ ଖାଆନ୍ତିନି। ତା ମନ ଭଲ ନଥିଲା, ସେ ଏକରେ ତା ମନ ପୁରା ଦୁଃଖ। ମୁଁ ସେଥିପାଇଁ କହିଲି ମୁଁ ନେଇ ଆସିବି ଖାଇବା, ତୋର ଖାଇବା ମାନେ କିଛି କରିବା ଦରକାର ନାହିଁ। ତ ଚାଲନ୍ତୁ ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ମୁଁ ଏଠି ଇଏ ଶୋଇପଡ଼ୁଛି ପୁରା ଏଠି ନିଦର, ମୁଁ ଆସିଲା ବେଳକୁ ପୁରା ଶୋଇପଡ଼ିଲାଣି। ତ ଦେଖାଉଛି ତାକୁ। ତ ଏଠି ବାବା ଶୋଇଛି ଦେଖ, ଓ ଉଠି ପାରିବି। ତ ଏଠି ବାବା ଶୋଇପଡ଼ିଛି ଆଉ ଖଟ ଉପରେ ଶୋଉନୁ ଭାଇ, ଖଟ ଉପରେ ଏତେ ଖାସ୍ ଲାଗୁନି। ତଳେ ପୁରା ମାନେ କ'ଣ ବାବାଟା ଖାଲି ଗଡ଼ୁଛି ନା, ସେଥିପାଇଁ ତଳେ ଟିକେ ତାକୁ ସୁବିଧା ହେଉଛି। ଆଉ କ'ଣ ପରିବାଟା ରଖିବୁ କି ଭିତରେ?
ହଁ, ଭିତରେ।
ତାର ହଗିଜ ନେଇ ଆସିଛି, 6ଟା ନେଇ ଆସିଛି। ଦେ ଚାଲୁ, କେତେ ଦିନ ଚାଲୁଛି ଆଉ ନହେଲେ ମୁଁ ତ ଇଏ ଶୁଖିବନି ବର୍ଷା ପାଗକୁ। ସେ ହେଲା ଚୁଡ଼ା କିଲେ ଆଉ ଡାଲି। ହେଟା ଡାଲି ନା?
ଏଇଟା ମୁଗ ଡାଲି, ଚୁଡ଼ା ଆଉ ଗୋଟେ ବାସନ ମଜା।
ନେଇ ଆଇନି, କାଳେ ପୁଣି କହିବୁ ନଥିବ। ରଖିଦେ, ତା ଭିତରେ ରଖିଦେ, ହାତରେ ଖାଇବା ଜିନିଷ ଅଛି। ଚାଲ ହେଉଛି ବାପାଙ୍କୁ ଦେ ଆଉ ତୋର ଖାଇଦେ। କ'ଣ ହେଲା?
ମୁଁ ରଖିଦେଇଛି, ବାପା ଏସେ ଖାଇନି ପଚାରିନି।
ହଁ, ସେ ତମେ ଖାଇଦେବ ଆଉ ହେଲା। ମୁଁ ଯାଏ ଟିକେ ଧୋଇ ଧୁଆଇକି ଆସେ, ମୁଁ ବି ଧୋଇ ଧୁଆଇନି। ଫ୍ରିଜ୍ରେ କ'ଣ ଅଛି ନା କିଛି ନାହିଁ, ପୁରା ଫାଙ୍କା।
ମୁଁ ନାହିଁ ତ କିଛି ନାହିଁ।
ଇଏ ନଥିଲା, ସେଥିପାଇଁ ଫ୍ରିଜ୍ ପୁରା ଫାଙ୍କା, ଚଲା ବି ହେଇନି। ତ ଆଇନେ ତୋର ଧୋଇ ଧୁଆଇକି ତୋର ଯେମିତି ଯାହା କରିକି ଚଲଉ ଚଲା।
ମୁଁ ପରିଷ୍କାର କରିଦେଇଛି, ସେଥିପାଇଁ ପଡ଼ିଥିଲା।
ରାତି ହେଇଗଲାଣି ନା, ଆସିକି 9ଟା ପାଖାପାଖି ହେବ। ତ ଦେଖନ୍ତୁ 9ଟା ବାଜତେ 10 ମିନିଟ୍ ଅଛି। ବାବା ଫ୍ଲାଟ୍ ପୁରା ଖାଇଛି ନା?
ହୁଁ, ଖାଇଛି।
ଖାଇଛି ତ।
ଖାଇକି ଶୋଇଲା।
ମୁଁ ଯାଏ ଧୋଇ ଧୁଆଇକି ଆସେ, ତମେ ବି ଟିକେ ଯାଏ ଧୋଇ ହେଇକି ପଳେଇ ଆସେ, ଝାଳ ମାଳ ହେଇଛି ପୁରା।
ପାଣି ଏଇଠି ଦେ ଗୋଟେ, ନେଇ ଆସ।
ପାଣି ମୁଁ ପାଇପ୍ଟା ଆଣିକି ଏଠି ପକେଇ ଦେଉଛି, ତ ନେଇ ଆସିବ।
ନେଇ ଆସ ଗୋଟେ।
ହୁଁ, ମାମା ଏଠି ତାର ବସିକି ଚଲା। ମାଆକୁ ଦିଆହେଲା ଖାଇଦେ, ସେ ତାର କହୁଛି ମୁଁ ଖାଇପାରିବିନି ଏତିକି। ଆଉ ଇଏ ସବୁ ଆଣିଛି ତାଙ୍କ ଘରୁ ପୋଇ। ଏଇଟା ଫ୍ରିଜରେ ରହିଲାନି ନା ଏଇଟା ରହିବନି ସେଠି ପୋଇ। ଆଉ ସେ ଜରରେ ଅଛି ଅମୃତଭଣ୍ଡା। ଏଇଟା ମା ମାନେ ମା ଦେଇଛନ୍ତି ଏଇଟାର ଅମୃତଭଣ୍ଡା ଯେଉଁ କହନ୍ତି ପୁଅର କରିବା ପାଇଁ।
ବାବା ଖାଇବା।
ବାବା ଖାଇବ, ଚଳିବ ନା? ରହିଗଲାନି ନା କେତେବେଳୁ, ସେଥିପାଇଁ ଟିକେ ଟାଣି ହେଇଥିବ ନା। ନା, ଏ ଯେଉଁ ନା ନଡ଼ା ନା ମା ଖାଇଲା ନା?
ମା ଖାଇଲା, ବାପା।
ମା ଖାଇପାରିଲାନି, ପୁଣି ଡାକୁଛି ନା ଖାଇବ। ତୁ ଖାଉଥା, ଚଳିବ ନା ଖାଇହବ ନା? କରେଣ୍ଟଟା ଅଛି, ଯାଉ କରେଣ୍ଟ ଯାଉନି। ୟାରି ଭିତରେ 2ଥର 3ଥର ଯାଇକି ଆସିସାରିଲାଣି। ଚଲା ଚଲା, ଆଜି ଯେତିକି କାନ୍ଦିଛୁ ସବୁ ଆଜି ଉଠିବ ନା ଆଉ ନା କ'ଣ?
କୋଉ ଥର ଏତେ କାନ୍ଦୁନା, ଆଜି କାହିଁ ଏତେ ଥର ହେଲା? ମୁଁ ତ ଚିଡ଼େନି, କ'ଣ ସତରେ ତତେ ଆଉ ନାଗେଇକି ଦୋଷ ତ ସତରେ। ଆଉ ବାରଟା ସାରା ମାନେ ତାକୁ ମାନେ କହିନି, ମାନେ ଗୁରୁବାର ଦିନ ଯିବା ସାଇବାବାଙ୍କ କତି, ମାନେ ଯେଉଁ ଆମର ଭଦ୍ରକ ନଳାଙ୍ଗ ସେଠିକି ଯିବା, ଆଉ ତାପରେ ତମ ଘରୁ ଟିକେ ବୁଲିକି ପଳେଇ ଆସିବୁ, ତାପରେ ପୁଣି 2 ମାସ ଯାଉ, 2 ମାସ ଗଲେ ପୁଣି ଆସିବୁ। ଦେଖିଲା ସେଇଆକୁ ନେଇକି ସେ କେତେ କାନ୍ଦି କେତେ ମନ ଉଛନ କରିସାରିଲାଣି। କ'ଣ ହେଇ ଏଥର କ'ଣ ହେଇଗଲା, କାହିଁ ଏତେ ମାନେ କାନ୍ଦ ଷ୍ଟାର୍ଟ?
କିଛି ନା, ମା କାନ୍ଦିଲା ବେଳକୁ କାନ୍ଦିଲି।
ମା ତ ମାକୁ ଝିଅ, ଆଉ ସେ ଆସିଲା ମାନେ ଯାହା ବି ଟିକେ କାନ୍ଦ ହବ। ଆଉ ମୁଁ କ'ଣ ତୋତେ ପୁରା ପୁରା ବନ୍ଦ କରିଦେଇଛି? ମୁଁ ତୋତେ ଗୋଟେ ମଜାରେ କହୁଥିଲି ନା, ଯିବୁ ନା ଯିବୁ ନା, ଆଉ ତୁ ସତରେ ସେଠି କାନ୍ଦିଲାନି, ରାସ୍ତା ସାରା ଖାଲି କାନ୍ଦି କାନ୍ଦି ଯାଇଛି। ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ଆଉ ଗୋଟେ ଭିଡ଼ିଓ କରିବି ନା, ଗୋଟେ କାନ୍ଦୁଛି ଆଉ କରିବୁ ନା ଭିଡ଼ିଓ ନା କ'ଣ ସେ ନା ଆଉ କ'ଣ। ଚଲେଇ ଦେ, ଖାଇଦେ, ମୁଁ ଯାଏ ପୁଅଟା କତିରେ ବସିଛି, ତା କତିରେ କେହି ନାହାନ୍ତି।